ସାଇବର ଲୁଟେରାଙ୍କୁ ଚେକ୍। କମିଶନରେଟ୍ ପୋଲିସ ଜାଲରେ ଘାତକ ସାଇବର ଲୁଟେରା ଗ୍ୟାଙ୍ଗ। ବାରମ୍ବାର ପ୍ରଚେଷ୍ଟା ପରେ ସଠିକ୍ ସ୍ଥାନରେ ନିଶାନା। କମିଶନରେଟ୍ ପୋଲିସ ପଞ୍ଝାରେ ସାଇବର ଲୁଟେରା ଗ୍ୟାଙ୍ଗ। ସାଇବର ଠକ ମାମଲାରେ 7 ଜଣଙ୍କୁ ଗିରଫ କରିବା ସହ 150ଟି ମୋବାଇଲ, 16,000 ସିମ କାର୍ଡ ଜବତ କରିଛି ପୋଲିସ। କଟକରେ ଅଫିସ କରି ଜାଲ ବିଛାଉଥିଲା ଏହି ଗ୍ୟାଙ୍ଗ। ପ୍ରି ଆକ୍ଟିଭେସନ ସିମ୍ ଜରିଆରେ ଅପରାଧିକ କାର୍ଯ୍ୟ କରୁଥିଲେ। ଅପରାଧୀମାନେ ଠକେଇ କରିବା ପରେ ସିମ୍ ଗୁଡ଼ିକୁ ନଷ୍ଟ କରିଦେଉଥିଲେ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଜବତ ହୋଇଥିବା ସିମ୍ ଭିତରୁ ନିର୍ଦ୍ଦିଷ୍ଟ ଗୋଟିଏ କମ୍ପାନୀର ସିମ୍ ରହିଛି। ତଦନ୍ତ ବେଳେ ସମ୍ପୃକ୍ତ କମ୍ପାନୀକୁ ମଧ୍ୟ ଡକାଯିବ ବୋଲି କମିଶନର ସୂଚନା ଦେଇଛନ୍ତି। ପ୍ରି ଆକ୍ଟିଭେସନ ସିମ୍ କରି ଓଡ଼ିଶା ବାହାରକୁ ପଠାଯାଉଥିଲା। ତେବେ ଏସବୁ ସିମ୍ ନେଇ ଓଡ଼ିଶା ଭିତରେ କିଛି ଅପରାଧ ହୋଇନାହିଁ। ଓଡ଼ିଶା ବାହାରେ ସାଇବର ଅପରାଧ ଘଟାଯାଉଥିଲା। ତେବେ କେଉଁ ସ୍ଥାନକୁ କୋରିଅରରେ ସିମ୍ ଯାଉଥିଲା ତାହା କହିହେବ ନାହିଁ। ପୋଲିସ ତାହା ଉପରେ ତଦନ୍ତ କରୁଛି ବୋଲି କମିଶନର ସୂଚନା ଦେଇଛନ୍ତି। କମିଶନରଙ୍କ କହିବା ଅନୁସାରେ ଶହୀଦନଗର ଥାନା ଅଞ୍ଚଳର ଏକ ମାମଲା ଖୋଳତାଡ଼ କରିବାକୁ ଯାଇଥିବା ବେଳେ ତାପରେ ପୁରା ଘଟଣା ପର୍ଦ୍ଦାଫାଶ ହୋଇଥିଲା। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।